ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା କୋରାପୁଟ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ। ସେପରି ଭାବେ ଖୋଲିଛି କୋରାପୁଟର ଜଗନ୍ନାଥ ମନ୍ଦିର ବା ଶବର ଅଧ୍ୟୁଷିତ ଏହି ଶାବର ଶ୍ରୀକ୍ଷେତ୍ର। ଏଠି ଦୀର୍ଘ ଦିନ ହେଲା ଭକ୍ତ ଓ ଭଗବାନଙ୍କ ଭିତରେ ହେଇପାରୁନଥିଲା ମିଳନ। ଭକ୍ତ ହେଉଥିଲେ ନିରାଶ, ଖାଲି ପଡ଼ିଥିଲା ବଡ଼ଦାଣ୍ଡ, କେବଳ ଚାଲିଥିଲା ନୀତି ଆଉ କାନ୍ତି। ତେବେ ଆଜି ଖୋଲିବା ଦ୍ୱାରା ଭକ୍ତ ଓ ଭଗବାନଙ୍କ ଭିତରେ ଘଟିଛି ଅପୂର୍ବ ମିଳନ, ଯାହାକୁ ନେଇ ଭକ୍ତ ବି ଖୁସି, ସେବାୟତ ବି ଖୁସି ଏବଂ ମହାପ୍ରଭୁ ବି ଆନନ୍ଦରେ ଅଛନ୍ତି। ରତ୍ନ ସିଂହାସନରେ ଆଜି ଦର୍ଶନ ଦେଉଛନ୍ତି ଭଗବାନ। ତେବେ କିପରି ଲାଗିଛି ଏତେ ଦିନର ବ୍ୟବଧାନ ପରେ ଠାକୁରଙ୍କୁ ଦର୍ଶନ କଲା ପରେ? ଆସନ୍ତୁ ସିଧାସଳଖ କଥା ହେବା ଭକ୍ତଙ୍କ ସାଙ୍ଗେ। କେତେ ଆନନ୍ଦିତ ଅଛନ୍ତି ଭକ୍ତ ଆଜି ଦର୍ଶନ କଲା ପରେ, କେତେ ନିଜକୁ ଧନ୍ୟ ମଣୁଛନ୍ତି ଭକ୍ତ, ଆସନ୍ତୁ କଥା ହେବା ଭକ୍ତଙ୍କ ସହ।
କେତେ ଦିନ ପରେ ମନ୍ଦିର ଆଇଲୁ, ଭଲ ଲାଗିଲା। ଆମକୁ କିଛି ଭଲ ଲାଗୁନଥିଲା ଠାକୁରଙ୍କୁ ଦେଖିବା ପାଇଁ ବୋଲିକିରି କେତେ କଷ୍ଟରେ ଆସିଲୁ, ଦେଖିଲୁ ଠାକୁରଙ୍କୁ, ବହୁତ ଆନନ୍ଦ ଲାଗିଲା। ଏ ମାସ ମାସ ପଳେଇଲା, ବର୍ଷ ବର୍ଷ ପଳେଇଲା, ଆଷାଢ଼ ରଥଯାତ୍ରା ପଳେଇଲା, ଆମେ କିଛି ଦେଖିପାଇଲୁନୁ, ବହୁତ ଦୁଃଖ ଲାଗୁଥିଲା। ବର୍ତ୍ତମାନ ଏବେ ଆସିଲୁ ଯେ ଏତେ କଷ୍ଟ, ଏତେ ଦୁଃଖ, ଏତେ ଶ୍ରଦ୍ଧା ଲାଗୁଛି ଠାକୁରଙ୍କୁ ଦେଖିବା ପାଇଁ। ପ୍ରଭୁ ଏମିତି କରନ୍ତୁ, ଆମେ ସବୁ ଆସିବୁ ଟିକେ ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର କରୁଣାମୟ, ହେ ପ୍ରଭୁ ଜଗନ୍ନାଥ। ହଁ, ବଡ଼ ଲୋକ ତ ବଡ଼ ଲୋକ, ଆମେ ଦେଖିଲୁନୁ ବର୍ଷ ବର୍ଷ 2 ବର୍ଷ ହେଇଗଲା ଆମେ ଆଉ। ହେ ପ୍ରଭୁ, ରଥଯାତ୍ରା ପଳେଇଲା।
ଫୁଲ ତୁଳସୀ
ଫୁଲ ତୁଳସୀ ମନା, ଫୁଲ ତୁଳସୀ ଆଣିବେ, ଭୋଗ ଫୋଗ ଦୀପ ଫୋଗ କିଛି ମନା କରୁଛନ୍ତି, ତଥାପି ଆମେ ଧରିକି ଆସିଛୁ।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ 2 ବର୍ଷ ହେଲା ମନ୍ଦିର ଯେଉଁ ବନ୍ଦ ଥିଲା, ଆଜି କିନ୍ତୁ ଏତେ କରୋନା କଟକଣା ଭିତରେ ଭଗବାନଙ୍କର ଦୟାରୁ ମନ୍ଦିର ଖୋଲିଛି। ଆଜି ହେଉଛି ଏକାଦଶୀ। ସବୁ ଭକ୍ତମାନେ ମଙ୍ଗଳ ଆଳତୀରେ ଆସିଥିଲେ, କିନ୍ତୁ ମାସ୍କ ପିନ୍ଧିଥିଲେ, ସାନିଟାଇଜର ହାତ କରିଥିଲେ। ଏଇ ଯେଉଁ ରାଉଣ୍ଡ ଆମର ମନ୍ଦିର ଭିତରେ ହେଇଛି, ସେ ରାଉଣ୍ଡ ଭିତରେ ରହିକି ସେମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ଏତିକି ଖୁସି ଲାଗୁଛି, ଚର୍ମଚକ୍ଷୁରେ ଦର୍ଶନ କଲୁ ଭଗବାନଙ୍କୁ, ଫଟୋରେ, ଭିଡ଼ିଓରେ। ଏଡ଼େ ବଡ଼ ରଥଯାତ୍ରା ହେଲା ମଧ୍ୟ ଦିନେ ବି ଦର୍ଶନ କରିପାରିନଥିଲୁ। ଏତେ ବଡ଼ 9 ଦିନ କାଳ ବେଶ ଯାତ୍ରା ସବୁ ସରିଗଲା, କିନ୍ତୁ ଭଗବାନଙ୍କର ଯେତିକି ଯାହା ଇଚ୍ଛା ତ ସେ ଆମ ହାତରେ କିଛି ନାହିଁ, ପ୍ରଭୁଙ୍କର ଇଚ୍ଛା। ନହେଲେ ଏଡ଼େ ବଡ଼ ରୋଗ ଯେଉଁ କଳ୍କୀ ଅବତାର ହେଇ ଭଗବାନ ଯେଉଁ ଧ୍ୱଂସ କରିବା କଥା, ସେମିତି ଚାଲିଛି। ସେଇ ପରିସ୍ଥିତିରେ କଳିଯୁଗ ଶେଷ ହେବାକୁ ବସିଲାଣି କି କ'ଣ, ପ୍ରଭୁଙ୍କର ଇଚ୍ଛା।